ଆଜି ପୂର୍ଣ୍ଣମୀରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ମଧ୍ୟ ସୂଚନା ମିଳୁଛି। ତେଣୁ ସମସ୍ତ ଦର୍ଶକମାନଙ୍କୁ ସୂଚୀ ଦେବାକୁ ଚାହେଁ, ଆଜି ଆମ ଯାଜପୁରକୁ ତାଙ୍କର ସନ୍ଧ୍ୟା 5ଟା 4 ମିନିଟରେ ସୂର୍ଯ୍ୟର ବା ଚନ୍ଦ୍ରୋଦୟ ହେବ। ଏହି ଚନ୍ଦ୍ରୋଦୟରେ ଯାଜପୁରକୁ ଦିନ 2ଟା 36 ମିନିଟ 15 ସେକେଣ୍ଡ ଉପରେ ଚନ୍ଦ୍ରଙ୍କର ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବ, କିନ୍ତୁ ଆମ୍ଭମାନଙ୍କୁ ଦୃଶ୍ୟ ହେବ ନାହିଁ। ଯାଜପୁରକୁ ନିମୀଳନ ସମୟ ହେଉଛି 3ଟା 43 ମିନିଟ 15 ସେକେଣ୍ଡ, ସେ ମଧ୍ୟ ଦୃଶ୍ୟ, କିନ୍ତୁ ଉନ୍ମୀଳନ ହେବ 5ଟା 9 ମିନିଟ 32 ସେକେଣ୍ଡରେ ସନ୍ଧ୍ୟାବେଳେ। ସେଇଠି ମୁଖ୍ୟ ସମୟ, ସେଇ ଟାଇମରେ ଆପଣ ଦୃଶ୍ୟ ପାଇବେ, ଅଳ୍ପ ସମୟ ପାଇଁ ଆପଣ ଦୃଶ୍ୟ ପାଇବେ। ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 16 ମିନିଟ 46 ସେକେଣ୍ଡରେ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣଙ୍କ ଦୃଶ୍ୟ ଅଛି। ପାକ ନିଷେଧ ଅଛି 5ଟା 43 ମିନିଟ, ସକାଳ 5ଟା 43 ମିନିଟରୁ ସନ୍ଧ୍ୟା 6ଟା 17 ମିନିଟ ଭିତରେ ପାକ ନିଷେଧ। ଆପଣ ରୋଷେଇ କାମ କରିବେ ନାହିଁ, ଦେବନୀତି ମଧ୍ୟ କରିବେ ନାହିଁ। ଆପଣ ସକାଳ 5ଟା 43 ମିନିଟ ପୂର୍ବରୁ ନିଜ ସ୍ନାନ ଶୌଚ ସାରି ମହାପ୍ରଭୁଙ୍କୁ ନୀତିକାନ୍ତି ଯାହା ଦେବା କଥା ଦେଇଦେବେ, ପୂଜା ସାରିଦେବେ ଏବଂ ନିଜେ ମଧ୍ୟ ଖାଇଦେବେ। ତାପରେ ଆପଣଙ୍କର ପାକ ନିଷେଧ ହେଇଯାଇଛି। ସନ୍ଧ୍ୟା 6ଟା 17 ମିନିଟ ପରେ ଆପଣ ସ୍ନାନ ଶୌଚ ସାରିବେ, ପରେ ଠାକୁରଙ୍କୁ ମହାସ୍ନାନ କରାଇବେ ଓ ଦେବନୀତି ମଧ୍ୟ କରାଇବେ। ଆପଣଙ୍କ ପାଇଁ ଆଜି ଦିନଟି ଅତୀବ ଶୁଭଙ୍କର ଅଟେ। ତେଣୁ ଯେଉଁମାନେ ଚନ୍ଦ୍ରଗ୍ରହଣ ସମୟରେ ଦର୍ଶନ କରିବେ, ଗ୍ରହଣରେ ଦର୍ଶନରେ ଅଶୁଦ୍ଧି ଅଛି, ଆପଣମାନଙ୍କୁ ସୂଚିତ ଦେବାକୁ ଚାହେଁ, ଆରେ ମେଷ ରାଶି, ବୃଷ ରାଶି, କର୍କଟ, ସିଂହ, କନ୍ୟା, ତୁଳା, ଏଇ ରାଶିମାନେ ଗ୍ରହଣରେ ଦର୍ଶନରେ ଅଶୁଭ, ଆପଣମାନେ ଦର୍ଶନ କରିବେ ନାହିଁ। ଦୁଇଟା ଆଉ ଯେଉଁମାନେ ଦର୍ଶନରେ ଯେଉଁମାନଙ୍କର ମିଥୁନ, ତୁଳା, ଧନୁ ଇତ୍ୟାଦି ଗ୍ରହମାନ ରହିଲେ ସେମାନେ ଦର୍ଶନ କରିପାରିବେ। ତୁଳା ରାଶିର ଯେହେତୁ ଦୁଇଥର ଅଛି, ଦୃଶ୍ୟର ଅଛି, ଅଦୃଶ୍ୟର ଅଛି, ମୁଁ ଆପଣ ସୂଚିତ କରିଦେବାକୁ ଚାହେଁ, ଯେଉଁମାନେ ଚିତ୍ରା ନକ୍ଷତ୍ର ବା ସ୍ୱାତି ନକ୍ଷତ୍ର ଏଇମାନେ ଦର୍ଶନ କଲେ ଶୁଭ, ବିଶାଖା ନକ୍ଷତ୍ର ଦର୍ଶନ କରିପାରିବେ ନାହିଁ। ତେଣୁ ଆପଣମାନେ ଆଜି ଦିନକୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରୁହନ୍ତୁ। 15 ଦିନ ଭିତରେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଲାଗି ରହିଛି। ତେଣୁ ବିପଦ ସମୟରେ ସମସ୍ତେ ସଜାଗ ହେବା ଉଚିତ। ଏହି ସମୟରେ ଆପଣ ବହୁତ କଥା ମନେ ରଖିବେ। ଯେଉଁମାନେ ରୋଗୀ ବା ଗର୍ଭବତୀ ସ୍ତ୍ରୀ ବା ଶିଶୁ, ବୃଦ୍ଧ, ଏଇମାନଙ୍କ ପାଇଁ ଆଇନର କୋହଳ ଅଛି, କିନ୍ତୁ ତାଙ୍କୁ ରନ୍ଧନ ଖାଦ୍ୟ ଦେବେ ନାହିଁ, ଶୁଷ୍କ ଖାଦ୍ୟ ଦେବେ, ଘରୁ ପଦାକୁ ବାହାର କରିବେ ନାହିଁ।